ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଞ୍ଜେଲ ନମ୍ବର ବିଷୟରେ କହିବି, ଆଞ୍ଜେଲ ନମ୍ବର 11 ବିଷୟରେ କହିବି। ଆମେ କାହିଁକି ଆଞ୍ଜେଲ ନମ୍ବର ବାରମ୍ବାର କାହିଁକି ଆମେ ଦେଖୁଥାନ୍ତି, କାହିଁକି ଆମ ନଜରକୁ ବାରମ୍ବାର ଆଞ୍ଜେଲ ନମ୍ବର 1111 ଆସିଥାଏ? 1 ହଉ କିମ୍ବା 11 ହଉ କିମ୍ବା 111 ହଉ କିମ୍ବା 111 ନମ୍ବର ହଉ, ଆମେ କାହିଁକି ବାରମ୍ବାର ଆମେ ସେଇଟା ଦେଖିଥାନ୍ତି? ଦେଖନ୍ତୁ, ମୁଁ ପ୍ରଥମେ କହିବି, ଆମେ ଯେତେବେଳେ ୟୁନିଭର୍ସ ସହିତ କନେକ୍ଟ ହେଇଯିବା, ସେତେବେଳେ ଆଞ୍ଜେଲ ମାନେ ଆମକୁ ଆମ ଚାରିପାଖରେ ମାନେ ଆସିକି ଚାରିପାଖରେ ରହିଥାନ୍ତି, ଆମକୁ ଗାଇଡ଼େନ୍ସ ଦେବା ଆରମ୍ଭ କରିଥାନ୍ତି। ଯେତେବେଳେ ଆମେ ୟୁନିଭର୍ସ ସହିତ କନେକ୍ଟ ହେବା, ଆଞ୍ଜେଲ ମାନେ ସବୁବେଳେ ଆମକୁ ଗାଇଡ଼େନ୍ସ ଦେଉଥାନ୍ତି, ଆମ ପାଇଁ ସବୁବେଳେ କାମ କରିଥାନ୍ତି। ତେଣୁକରି ଆମକୁ ଏଇ ଯେଉଁ ରିପିଟେଡ଼ ନମ୍ବର ଆମେ ଦେଖିଥାନ୍ତି, ରିପିଟେଡ଼ ନମ୍ବର ଦ୍ୱାରା ଆମକୁ ଗାଇଡ଼େନ୍ସ ସେମାନେ ଦେଇଥାନ୍ତି ଆଞ୍ଜେଲ ମାନେ। ତେଣୁକରି angel number 11 number 11 କିମ୍ବା 11 କିମ୍ବା 1 କିମ୍ବା 11 କିମ୍ବା 111 କିମ୍ବା 11 ନମ୍ବର ଆମେ କାହିଁକି ଦେଖିଥାନ୍ତି, ମୁଁ ସେଇ ବିଷୟରେ କହିବି। ଆମେ ଯେତେବେଳେ ଘଣ୍ଟାରେ ହଉ କିମ୍ବା ଯେଉଁଠି ଆମେ ଗାଡ଼ିରେ ଯାଉ, ଗାଡ଼ି ନମ୍ବର ହଉ କିମ୍ବା ଫୋନ୍ କି ଭ୍ୟୁଜ୍ ହଉ କିମ୍ବା ଟିଭି ଲଗେଇଲୁ ଟିଭିରେ ହଉ କିମ୍ବା କେଉଁ ମାନେ ଯେକୌଣସି ଆମେ 11 ନମ୍ବର ଆମେ ଦେଖିଥାନ୍ତି, ବାରମ୍ବାର ଆମେ ଦେଖିଥାନ୍ତି। କାହିଁକି ଦେଖିଥାନ୍ତି ନା, ଆମ ଲାଇଫ୍ର ଆମେ କିଛି ଆମ ଲାଇଫ୍ରେ କିଛି ଆମର ମାନେ ନୂଆ ବିଗିନିଂର ନୂଆ କିଛି ଅପରଚ୍ୟୁନିଟି ଆମ ଲାଇଫ୍ରେ, ମାନେ ଆମେ କିଛି ଅପରଚ୍ୟୁନିଟି ଆମ ଲାଇଫ୍ରେ ମାନେ ଆସିବ ବୋଲି ଆମେ ଆଞ୍ଜେଲ ମାନେ ଆମକୁ ଗାଇଡ଼ାନ୍ସ ଦେଇଥାନ୍ତି ଏଇ ନମ୍ବର ଦ୍ୱାରା। ଆମର କିଛି ନୂଆ ଜିନିଷ ଆମ ଲାଇଫ୍ରେ ମାନେ ଆସିବ, ଆଉ ଆମର କିଛି ଜିନିଷ ନୂଆ କିଛି ଆରମ୍ଭ ହେବ, ଆଉ କିଛି ଜିନିଷ କିଛି ଆମ ଲାଇଫ୍ର କିଛି ଜିନିଷ ଶେଷ ହେବ। ଜିନିଷ ସେ ଆମର କିଛି ଆମ ଲାଇଫ୍ର କିଛି ଶେଷ ହେବ, କିଛି ଆରମ୍ଭ। ମାନେ ଆମେ ଆରମ୍ଭ ମାନେ କ'ଣ? ଆମେ ଯେକୌଣସି ୱିଶ୍ ଆମେ ରଖିଛନ୍ତି, ଆମର ଗୋଟେ ୱିଶ୍ ଅଛି, ଆମର ଯେକୌଣସି ହେଲ୍ଥ ହେଉ, ୱେଲ୍ଥ ହେଉ, ମନି ହେଉ, ଜବ୍ ପାଇଁ ହେଉ, ରିଲେସନସିପ୍ ହେଉ, ଯେକୌଣସି ୱିଶ୍ ଆମେ ମାନେ ରଖିଛନ୍ତି, ମୋର ଏଇଟା ଆମେ ଯେକୌଣସି ୱିଶ୍ ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ମୋର ଏଇଟା ଗୋଟେ କାର୍ ପାଇଁ ମନେକର ମୋର ଏଇ କାର୍ଟା ମୁଁ ଅଲରେଡ଼ି ପାଇସାରିଛି। ଆମେ ଏଇ ମ୍ୟାନିଫେଷ୍ଟ ଆମେ ୱିଶ୍ ମାନେ ଏଇଟା ଲେଖୁଛୁ, ଆମେ ଏଇଟା କରିଥାନ୍ତି, ମାନେ ପ୍ରାକ୍ଟିସ୍ କରୁଛନ୍ତି, ୱିଶ୍ ମ୍ୟାନିଫେଷ୍ଟ କରୁଛନ୍ତି, ଆମେ ସେଇ ୱିଶ୍ଟା ଅତି ଶୀଘ୍ର ଆମର ପୂରଣ ହେବ। ଯେକୌଣସି ୱିଶ୍ ଆମେ ରଖିଛନ୍ତି, ମନେକର ହେଲ୍ଥ, ମନେକର ମାନେ ଆମେ ମୋ ହେଲ୍ଥ ସମ୍ପୂର୍ଣ୍ଣ ରୂପେ ସୁସ୍ଥ, ମାନେ ହେଲ୍ଥ ପାଇଁ ମନେକର ୱିଶ୍ ରଖିଛନ୍ତି, ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ୱିଶ୍ ରଖିଛନ୍ତି, କିମ୍ବା ଜବ୍ ପାଇଁ ରଖିଛନ୍ତି, ମୋର ଅଲରେଡ଼ି ଜବ୍ଟା ମୋତେ ମିଳିସାରିଛି। ଆମେ ଏଇସବୁ ୱିଶ୍ ରଖୁଛେ, ଏଇ ମାନେ ଅଲରେଡ଼ି ସେଇଟା ମିଳିବ ବୋଲି, ଆମକୁ ସେଇଟା ଖୁବ୍ ଶୀଘ୍ର ମିଳିବ ବୋଲି ଆଞ୍ଜେଲ ମାନେ ଆମକୁ ମାନେ ରିପିଟେଡ଼ ନମ୍ବର ଦ୍ୱାରା ଗାଇଡ଼େନ୍ସ କରିଥାନ୍ତି। ଆମର ଜବ୍ରେ ପ୍ରମୋସନ୍ ହେବାର ଅଛି, ଯଦି ଜବ୍ କରୁଛନ୍ତି ଜବ୍ରେ ପ୍ରମୋସନ୍ ଅଛି, କିମ୍ବା ସାଲାରୀ ଗ୍ରୋଥ୍ ହେବାର ଅଛି, ଯେକୌଣସି ଆମର ଅପରଚ୍ୟୁନିଟି, ନୂଆ ମାନେ ଅପରଚ୍ୟୁନିଟି ପାଇଁ ଆଞ୍ଜେଲ ନମ୍ବର 111 ନମ୍ବର ଆମେ ଦେଖୁଥାନ୍ତି, ଆମ ଲାଇଫ୍ରେ କିଛି ନୂଆ ଜିନିଷ ଆରମ୍ଭ ହେବ ବୋଲି। ଆଉ ସେ କ'ଣ ଶେଷ ହେବ ଆମ ଲାଇଫ୍ରେ? ଆମର ଯିଏ ଯେକୌଣସି ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ହେଲ୍ଥ ହେଉ କିମ୍ବା ଯେକୌଣସି ଜିନିଷ, ଆମର ମନି ହେଉ, ଯେ ମନେକର ଗୋଟେ ଇସ୍ୟୁ, ଗୋଟେ ପ୍ରୋବ୍ଲେମ୍ ଗୋଟେ ଆମ ଲାଇଫ୍ରେ ଚାଲିଛି, ସେଇଟା ଖୁବ୍ ଶୀଘ୍ର ଶେଷ ହେବ, ଖୁବ୍ ଶୀଘ୍ର ଶେଷ ବୋଲି ସେଥିପାଇଁ ରିପିଟେଡ଼ ନମ୍ବର ଆମେ ମାନେ ଦେଖିଥାନ୍ତି। ଆଞ୍ଜେଲ ଆମକୁ ଗାଇଡ଼େନ୍ସ ଦେଇଥାନ୍ତି ରିପିଟେଡ଼ ନମ୍ବର ଦ୍ୱାରା, ଆମ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ଯାହା ଅଛି ସେସବୁ ଖୁବ୍ ଶୀଘ୍ର ଦୂର ହେବ, ଲାଇଫ୍ରେ ନୂଆ କିଛି ଅପରଚ୍ୟୁନିଟି ଆମ ଲାଇଫ୍ରେ ଆସିବ। ତେଣୁକରି ଆମେ ଏଇ ଆଞ୍ଜେଲ ନମ୍ବର ଦେଖିଥାନ୍ତି। ଆମେ ଯେତେବେଳେ ଦେଖିଥାଉ, ଆମେ ମାନେ ଯେତେବେଳେ ଆମେ ଆଞ୍ଜେଲ ନମ୍ବର ଦେଖିବା, ମନରେ ସେତେବେଳେ ବହୁତ ଖୁସି ହେବା, ମାନେ ଖୁସି ହେଇକି ଆମର ସେଇଠି ସେ ମାନେ ଗୋଟେ ମିନିଟ୍ ପାଇଁ ହଉ ପଛେ, ମନେକର ଘଣ୍ଟାରେ ଦେଖିଲେ କିମ୍ବା ଫୋନ୍ରେ କିମ୍ବା ଗାଡ଼ିରେ ମନେକର କେଉଁଠି ଯାଉଛନ୍ତି ଦେଖିଲେ, ସେ ଯେତିକି ସମୟ ଆମେ ଦେଖିବା ସେତିକି ସମୟ ବହୁତ ପୁରା ପଜିଟିଭରେ ରହିବା, ବହୁତ ଖୁସି ହେବା। ଆମେ ସେତିକିବେଳେ ମାନେ ଭାବିବା ଅଲରେଡ଼ି ଆମର ମାନେ କେବେ ମନକୁ କେବେ ନେଗେଟିଭ୍ ଚିନ୍ତା ସେତିକିବେଳେ ଆଣିବାନି, ସବୁବେଳେ ପଜିଟିଭରେ ମାନେ ଥଟ୍ ମାନେ ଭାବିବେ, ଅଲରେଡ଼ି ଏଇ ୱିଶ୍ଟା ମୋର ପୂରଣ ହେଇସାରିଛି। ଯେକୌଣସି ୱିଶ୍ ରଖିଛନ୍ତି ସେଇଟାକୁ ମନ ଭିତରେ ଭାବିବେ, ଅଲରେଡ଼ି ମୋର ଏଇ ୱିଶ୍ଟା ମୋର ପୂରଣ ହେଇସାରିଛି, ଏମିତି ହିଁ ଭାବନ୍ତୁ। ଏ ଯେତେବେଳେ ଆଞ୍ଜେଲ ନମ୍ବର ଦେଖୁଛନ୍ତି, ଏଇଟା ବହୁତ ମାନେ ଯେତେବେଳେ ଆମ ଲାଇଫ୍ ପାଇଁ ନୂଆ ଅପରଚ୍ୟୁନିଟି ପାଇଁ ଏଇ ଆଞ୍ଜେଲ ନମ୍ବର ଆମେ ଦେଖିଥାନ୍ତି। ଏଇଟା କରନ୍ତୁ, ଯେତେବେଳେ ଦେଖୁଛନ୍ତି ମନ ଦୁଃଖ, ଯେତେବେଳେ ଆଞ୍ଜେଲ ନମ୍ବର ଦେଖୁଛନ୍ତି କେବେ ମନ ଦୁଃଖ ମାନେ ସେତେବେଳେ କେବେ ଅପସେଟ୍ରେ ରହନ୍ତୁ, ମାଇଣ୍ଡଟାକୁ ଅପସେଟ୍ କରନ୍ତୁନି କିମ୍ବା ନେଗେଟିଭ୍ କଥା ଭାବନ୍ତୁନି, ସବୁବେଳେ ଖୁସି ହୁଅନ୍ତୁ। ଯେତିକି ସମୟ ଦେଖୁଛନ୍ତି ସେତେବେଳେ ଖୁସି ହୁଅନ୍ତୁ ଆଉ ନିଜର ୱିଶ୍ କଥା ଭାବନ୍ତୁ। ଦେଖିବେ କେତେ ଶୀଘ୍ର ଯାହା ୱିଶ୍ ରଖି ମାନେ ଯେକୌଣସି ୱିଶ୍ ଅଛି ଅତି ଶୀଘ୍ର ସେଇଟା ପୂରଣ ହେବ। ଏଇଟା ହେଉଛି angel number repeated number 11 number ପାଇଁ। ମୁଁ ତାପରେ ନେକ୍ସଟ ନେଇ ଆସିବି, ଆଉ ଯେ ମାନେ 22 ନମ୍ବର ଆମେ କାହିଁକି ଦେଖିବା ତାପରେ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।